Namaste friends, welcome back to my channel. ତ ଆଜି ଆମର କ୍ୟାମ୍ପ ଅଛି। ତ ଆଜି ଆମର କ୍ୟାମ୍ପ ଅଛି ହେଲ୍ଥ ଚେକଅପ୍ର, ଫୁଲ୍ ବଡ଼ି ଚେକଅପ୍ ହେବ ପେସେଣ୍ଟମାନଙ୍କର। ତ ଆଜିର ମୋର ପାର୍ଟ ଅଛି ଅଡ଼ିଓମେଟ୍ରିରେ। Don't disturb me. ତ ଆମେ ଦେଖିବା ଆଜି କେମିତି ଆମେ ଅଡ଼ିଓମେଟ୍ରି ସବୁ ଚେକ୍ କରିବା ପେସେଣ୍ଟମାନଙ୍କର। ଦେଖନ୍ତୁ, ଆମ ରାମ ଭାଇ ଆସିଗଲାଣି ପଛରେ।
ନମସ୍କାର, ମୁଁ ଆସିଲି ଟିକେ ଦେଖା ଦେଖି କରିବା ପାଇଁ, କେମିତି କାମ ହେଉଛି, କ'ଣ ହେଉଛି।
ଆମ ରାମ ଭାଇ ବହୁତ ମଜାକିଆ ଭାଇ, ବହୁତ ଭଲ ଭାଇ, ସମସ୍ତଙ୍କୁ ବହୁତ ହେଲ୍ପ କରନ୍ତି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଭିଡ଼ିଓରେ ପଳେଇ ଆସିଲା ଆମ ଭାଇ। ତ ଆଜି ଦେଖିବା ଆମେ ପେସେଣ୍ଟମାନଙ୍କର କେମିତି ଅଡ଼ିଓମେଟ୍ରି ଚେକ୍ ହେବ, ବାକି ହେଲ୍ଥ ଚେକଅପ୍ କେମିତି ହେବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
Bye bye.
ଆମ ରଞ୍ଜନ ଅଙ୍କଲ।
ଏ ମମି ପୁରା ଆମର ପୁରା ବଢ଼ିଆ ଫଟୋରେ ଅଛି ରେ। ପ୍ରୀତିମାନଙ୍କର ତ ବଢ଼ିଆ ଆସୁଛି ଫଟୋ।
ହଁ, କରିସ୍ମା ଭଉଣୀ ଆମର ସିନିୟର ଟେକ୍ନିସିଆନ ଆଜି।
କରିସ୍ମା, ସମସ୍ତେ ଆଇଲେ।
ସୁଜାତା, ଟିକେ ଅନେଇ ଦିଅ। ହଁ।
ଆରେ ବା, ସମସ୍ତେ ଆଇଲେ, କରିସ୍ମା।
ଆନା ଅନା ଓ। ଦିଦି ଆମର କାଇଁ ମନ ଅଣା କରୁଛ? ଦିଦି ଆମର ମନ ଅଣା କରୁଛନ୍ତି।
ତୁ ଆପ୍ରନ ପିନ୍ଧୁନୁ।
ସକାଳୁ ସକାଳୁ କ୍ୟାମ୍ପ।
ଦିଦିର ତୋର ଭଲ ଆସୁଛି ରେ। ହଁ, ବଢ଼ିଆ ଆସୁଛି। ସୁଜାତାର କେମିତି ହେଇଛି? ମୋ ଭିଡ଼ିଓ।
ମୁଁ ସେଇଥିପାଇଁ କହିଲି ସାର୍। ଏଇଟା ହାତରେ ଧରନ୍ତୁ, ଶୁଣନ୍ତୁ। ଏମିତି ମାନେ ଆପଣ କ୍ଲିକ୍ କରୁଛନ୍ତି, ମୁଁ ଆପଣଙ୍କୁ କହୁଛି ଲଗାନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଇଟା କାନ ଶୁଣାଯାଉନି କି? ମୁଁ ଯୋଉଟା କହୁଛି ଶୁଣାଯିବ ଟିକେ। ଆପଣ ଲଗେଇଛନ୍ତି, ଦେଖନ୍ତୁ, ମୁଁ ଏମିତି କ୍ଲିକ୍ କରିବି, ଯେମିତି ଆପଣ ଗୋଟେ ସାଉଣ୍ଡ ଶୁଣାନ୍ତୁ, ସେମିତି ଶୁଣାଯିବ। ଯୋଉ ସମୟରେ ଆପଣଙ୍କୁ ଶୁଣାଯିବନି, ଏମିତି କ୍ଲିକ୍ କରି କରି ଯାଉଥିବେ, ଶୁଣାଯିବନି, ଆପଣ ବଟମ ଉପରେ ଆପଣ ହାତ ରଖିଦେବେ, ଏଇଟା ଆପଣ ଏମିତି କ୍ଲିକ୍ କରିଦେବେ, ତାକି ମୁଁ ଜାଣିବି ଯେ ଆପଣଙ୍କୁ କୋଉ ପଏଣ୍ଟରେ ଶୁଣାଗଲାନି, ମୁଁ ସେ ପଏଣ୍ଟଟାକୁ କନଫର୍ମ କରିବି। ସେଇ ହିସାବରେ ମୋତେ କହିବେ। ଶୁଣାଯିବନି ଯେତେବେଳେ କହିବେ। ଶୁଣାଯାଉଛି ତ?
ଗୋଟେ ଥର ଫୁଙ୍କିବେ, ସେ ଗୋଟେ ଥର ହିଁ ଟାଣିବେ, ଏକା ସାଙ୍ଗେ ଜୋର ଫୁଙ୍କିବେ, ପୁଣି ଜୋର ରହିବେନି। ଫୁଙ୍କିବେ ଫାଷ୍ଟ, ତାପରେ ଟାଣିବେ।
ଏବେ ଦେଖିଲି, ଆମର ତ ଟେଷ୍ଟିଂଟା କମ୍ପ୍ଲିଟ୍ ହେଇସାରିଛି। ଏବେ ମୁଁ ରିପୋର୍ଟ ବନାଉଛି। ଦେଖନ୍ତୁ, ରିପୋର୍ଟ କେମିତି ବନାଉଛି। ଯେହେତୁ ତାଙ୍କର ନର୍ମାଲ୍ ଅଛି, ତ ମୁଁ କମେଣ୍ଟଟା ନର୍ମାଲ୍ ଲେଖିଦେଲି। ଦେନ୍ ସେଭ୍। ଦେଖନ୍ତୁ, ଗ୍ରାଫଟା ଦେଖନ୍ତୁ, ପୁରା ନର୍ମାଲ୍ ଅଛି, କାରଣ ସବୁ ଯାକ ଆରୋ ମାର୍କ ସବୁ ହ୍ୱାଇଟ୍ର ଅଛି। ହ୍ୱାଇଟ୍ର ଅଛି ମିନ୍ସ ନର୍ମାଲ୍। ଆପଣଙ୍କ ଏଠି ଶୋ କରୁଥିବ ନର୍ମାଲ୍, ମାଇଲ୍ଡ, ମଡରେଟ୍ ସବୁ। ଆପଣ ଯେଉଁ ଯେଉଁ ରେଞ୍ଜରେ ରହିବ, ସେଇ ରେଞ୍ଜର ନେମ୍ ବି ଅଛି, ଆପଣ ଦେଖିକି ନର୍ମାଲି ଜାଣିପାରିବେ। ତ ଏଇ ପେସେଣ୍ଟଙ୍କର ଆମର ନର୍ମାଲ୍ ରହିଲା, ଅଡ଼ିଓମେଟ୍ରି ଟେଷ୍ଟିଂଟା ନର୍ମାଲ୍ ରହିଲା। ତେବେ ଆମେ ରିପୋର୍ଟଟା ଡିସ୍ପାଚ୍ କରିଦେବା। ତ ଏଠି ରିପୋର୍ଟକୁ ଯିବା।
27 ହେଇଥିଲା ନା କରିଦେଇଛୁ ଆଉ। ତା ତଳ ଲୋକଟାରେ ବୋଧେ 27 ଥିଲା। ତାର ଦେଖିଦେଲୁ, 27 କରୁଛୁ ନା 62 କରୁଛୁ, ଖାଲି ଚେକ୍ କରିଦେ, କାରଣ ଏଇଟା ଭୁଲ କରୁଛୁ ମାନେ ସେଇଟା ଭୁଲ ଅଛି କି ଠିକ ଅଛି।
ଦେଖନ୍ତୁ, ରିପୋର୍ଟଟା କେତେ ଭଲ ଭାବରେ ଆମର କ୍ଲିୟର ହେଇକି ଆସିସାରିଛି। ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଲେଫ୍ଟ ଇୟର୍, ଏଇଟା ରାଇଟ୍ ଇୟର୍। ଏଇଟା ମୁଁ PDF convert କରୁଛି। ରିପୋର୍ଟଟାକୁ ମୁଁ ଏବେ PDF file କରିକି ରଖିଦେଉଛି। ଦେନ୍ ମୁଁ ୟା ପରେ ପ୍ରିଣ୍ଟ ବାହାର କରିବି, ଯେବେ ମୁଁ ଫ୍ରି ହେଇଯିବି। ଏଇଟା ମୋର ଅଡ଼ିଓମେଟ୍ରିର ଏୟାର ଟେଷ୍ଟ। ଏଇଟା ବୋନ୍ ଟେଷ୍ଟ ନୁହେଁ, ବୋନ୍ ଟେଷ୍ଟ ବି ଅଛି, ଏଇଟା ଏୟାର ଟେଷ୍ଟ। ଦେଖନ୍ତୁ, ଏଠି ଆଭରେଜ୍ ହାଇ ଟୋଟାଲ୍ ରେଞ୍ଜ ହିସାବରେ ଆସିଗଲା। ମୁଁ ଏଠି କମେଣ୍ଟ ଦେଇଥିଲି ଅଡ଼ିଓମେଟ୍ରି ଟେଷ୍ଟ ଆଜ୍ ନର୍ମାଲ୍, ସେଇଟା ଆସିଯାଇଛି। ଏଇଟା ହେଉଛି ଆମର ଫାଇନାଲ୍ ରିପୋର୍ଟ। ଏଇଭଳି ମୁଁ ବାକି ସବୁ ପେସେଣ୍ଟମାନଙ୍କର ଟେଷ୍ଟ କରି ନେଉଛି। ୟା ପରେ ଆମେ ଦେଖିବା କେତେ ଜଣଙ୍କର ଟେଷ୍ଟ ହେଲା, କ'ଣ କ'ଣ ସବୁ କଲି। ଦେଖନ୍ତୁ, ମୁଁ ଏବେ ସିଷ୍ଟମ୍ ପାଖରେ ଅଛି। ମୋର ଗୋଟେ ଗୋଟେ ଟେଷ୍ଟ ଚାଲିଛି, ପେସେଣ୍ଟମାନେ ଆସୁଛନ୍ତି, ଟେଷ୍ଟିଂ କରୁଛି। ତ ଆଜିର ମୁଁ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରେ କି ମୁଁ ମେଡ଼ିକାଲ ସେକ୍ଟରରେ ଜବ୍ କରୁଛି ବୋଲି, କି ମୁଁ ଲୋକମାନଙ୍କର ସେବା କରିପାରୁଛି, ତାଙ୍କୁ ହେଲ୍ପ କରିପାରୁଛି। ଏଇଭଳି ଭଗବାନ ମୋତେ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି ମେଡ଼ିକାଲ ଲାଇନ୍ରେ ଜବ୍ କରିବା ପାଇଁ। ତ ମୁଁ ନିଜକୁ ବହୁତ ହାପି ଫିଲ୍ କରୁଛି। ଏଇଟା ହେଉଛି PFT machine. ଏଠି PFT testing ହେଉଛି। ଏଇଟା ମୋର ଅଡ଼ିଓମେଟ୍ରି ଟେଷ୍ଟିଂ। ବାହାରେ full body checkup, blood checkup, blood test ଏସବୁ ବଗେରା ହେଉଛି।